ରହିଛ ସର୍ବଜୀବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧାଧବ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେत्। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟମୁହୁରହୋ ରସିକା ଭୁବି ଭାବୁକାଃ। ପ୍ରଥମ ଅଧ୍ୟାୟରେ ଆମେମାନେ ଆଲୋଚନା କରିସାରିଛେ, ମୁନିମାନେ ସୂତଙ୍କୁ ଛଅଟି ପ୍ରଶ୍ନ ପଚାରିଲେ, ଯେଉଁ ଛଅଟି ପ୍ରଶ୍ନ ଉପରେ ସମଗ୍ର ଭାଗବତ ପରେ ସମସ୍ତ ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇଛନ୍ତି ଏବଂ ସେଇ ଛଅ ପ୍ରଶ୍ନ ଭିତରେ ସବୁ କିଛି ସଂସାରର ରହିଯାଇଛି। ସଂସାରରେ ଏମିତି କୌଣସି ଘଟଣା ନାହିଁ ଯାହା ସେଇ ଛଅ ପ୍ରଶ୍ନ ଭିତରେ ନାହିଁ। ଆଜି ତାର ଚାରୋଟି ପ୍ରଶ୍ନର ଉତ୍ତର ଦେବେ ମହର୍ଷି ସୂତ ଦ୍ୱିତୀୟ ଅଧ୍ୟାୟରେ। ଆମର ଯାହା ପ୍ରଶ୍ନ ଥିଲା ଆମେ ଜାଣିଛେ। ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା ଏବଂ ଯେଉଁ ଜାଗାରେ ଉତ୍ତରଟା ଦେଉଛନ୍ତି ସେ ଜାଗାରେ ଆଲୋଚନା କରିବା ଠିକରେ। ଦ୍ୱିତୀୟ ଅଧ୍ୟାୟ। ମୁନି ପ୍ରଥମ ଅଧ୍ୟାୟରେ ସୂତଙ୍କୁ ଷଟ ପ୍ରଶ୍ନ କଲେ, ଦ୍ୱିତୀୟ ଚାରିଟି ପ୍ରଶ୍ନର ସୂତ ଯେ ଦିଅନ୍ତି ଉତ୍ତର। ବ୍ୟାସବାଚ। ମୁନିଙ୍କ ପ୍ରଶ୍ନ କର୍ଣ୍ଣେ ଶୁଣି ହରସେ ମନେ ମନେ ଗୁଣି, ପରମ ପ୍ରୀତି ବାକ୍ୟ ପାଇ ଗୁରୁଙ୍କୁ ମନେ ମନେ ଧ୍ୟାଇ, ଜୀବର ହିତେ କୃତ କୃତ୍ୟ ହସି କହନ୍ତି ମୁନି ସୁତ। ସୁତବାଚ। ଯେ ଶୁକ ଏକାନ୍ତ ଗମନ କରିଣ ଦେହ କଲେ ଶୂନ୍ୟ, ପୁତ୍ରର ସ୍ନେହ ମନେ ଧରି ବ୍ୟାସ ଡାକନ୍ତି ଉଚ୍ଚ କରି, ପିତାର ସ୍ନେହ ରକ୍ଷା ଅର୍ଥେ ଉତ୍ତର ଦେଲେ ବୃକ୍ଷ ପଥେ। ତାହାଙ୍କୁ ମୋର ନମସ୍କାର ଯେ ହୃଦ ସର୍ବପ୍ରାଣୀଙ୍କର, ଜୀବର ପରିତ୍ରାଣ ଅର୍ଥେ କରୁଣା ବହି ଯେହୁ ଚିତ୍ତେ, ଅଖିଳ ବେଦର ଯେ ସାର ଯେ ଅନୁଭବ ଆପଣାର, କହିଲେ ପୁରାଣର ସାର ତାହାଙ୍କୁ ମୋର ନମସ୍କାର। ଭାରତୀ ନର ନାରାୟଣ ଯେ ଗ୍ରନ୍ଥ ସଂସାର ତାରଣ, ଉଦିତ କଲେ ଏ ସଂସାରେ ନମଇ ତାହାଙ୍କ ପୟରେ। ଆମେ ଯେଉଁ ପ୍ରଥମରେ ଆଲୋଚନା କଲେ ନାରାୟଣ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମಂ, ସେଇଠି ଏଇ କଥାଟି କୁହାଯାଇଛି। ଆମେ କାହାକୁ ପ୍ରଣାମ କରିଛେ? ନରନାରାୟଣଙ୍କୁ। ଯେଉଁ ନରନାରାୟଣ ନାରଦଙ୍କର ମାନସିକ ଅବସାଦକୁ ଦୂର କରିବା ପାଇଁ ଯେତେବେଳେ ନାରଦ ମହର୍ଷି ଭକ୍ତିଙ୍କର କଷ୍ଟକୁ ନିବୃତ୍ତ କରିବାରେ ଅସମର୍ଥ ହେଲେ, ଭକ୍ତିଙ୍କୁ ଯଦିଓ ଯୌବନ ଦେଇପାରିଲେ, କିନ୍ତୁ ଜ୍ଞାନ ବୈରାଗ୍ୟଙ୍କୁ ବାର୍ଦ୍ଧକ୍ୟରୁ ମୁକ୍ତ କରିପାରିଲେ ନାହିଁ। ସେତେବେଳେ ସିଏ ବିଷାଦିତ ହୋଇ ବୁଲୁଥିଲେ। ସେହି ସମୟରେ ନରନାରାୟଣ ଋଷି ତାହାଙ୍କୁ କହିଥିଲେ ଯେ ଆପଣ ସତ୍କର୍ମ ଅନୁଷ୍ଠାନ କରିବେ। ସତ୍କର୍ମର ଅର୍ଥ ହେଉଛି ଭାଗବତ ସପ୍ତାହ ବିଧି। 7 ଦିନ ଭିତରେ ଭାଗବତ ସାରିବାକୁ ହେବ। ଭାଗବତ ସପ୍ତାହ ବିଧିର ଗୋଟିଏ କାମ ହେଉଛି ଯେ ଆପଣ ଆଷାଢ଼ ମାସ ଠାରୁ ଆରମ୍ଭ କରି ମାର୍ଗଶିର ମାସ ମଧ୍ୟରେ ଏ ସପ୍ତାହ ପାରାୟଣ ବିଧି କରିପାରିବେ। ଆଷାଢ଼ ମାସରେ କରାଯାଇପାରିବ, ଶ୍ରାବଣ ମାସରେ କରାଯାଇପାରିବ, ଭାଦ୍ରବ ମାସରେ କରାଯାଇପାରିବ, ଆଶ୍ୱିନ ମାସରେ କରାଯାଇପାରିବ, କାର୍ତ୍ତିକ ମାସରେ କରାଯାଇପାରିବ ଏବଂ ମାର୍ଗଶିର ମାସରେ କରାଯାଇପାରିବ। ଏବଂ ଇଏ ସପ୍ତାହ ବିଧିର ଲକ୍ଷଣ ହେଉଛି ଆପଣ ଯେତେବେଳେ ବି ଆରମ୍ଭ କରିବେ, ଶୁକ୍ଳପକ୍ଷ ନବମୀରୁ ଆରମ୍ଭ କରି ଶୁକ୍ଳପକ୍ଷ ପୂର୍ଣ୍ଣମୀ ଭିତରେ ସାରିବେ। ସେଇ 7 ଦିନ ହିଁ ପ୍ରଶସ୍ତ ସମୟ, ତାରି ଭିତରେ କରାଯାଏ। ସେଇ 6 ମାସ ରହିଛି, ବାକି 6 ମାସ ମନା କରାଯାଇଛି, ସେଇ 6 ମାସରେ କରାଯାଇପାରିବ ନାହିଁ। ତେଣୁ ଏଇଠି ସେଇ ନରନାରାୟଣ କହିଲା, ପ୍ରଥମେ କୁହାହେଲା ଭାରତୀ। ଭାରତୀ ମାନେ ମା ସରସ୍ୱତୀ, ମାନେ ସରସ୍ୱତୀଙ୍କର ଜୟ ହଉ ଏବଂ ନରନାରାୟଣଙ୍କର ଜୟ ହଉ। କାହିଁକିନା ଯଦି ସରସ୍ୱତୀ କଣ୍ଠରେ ବିଜେ କରିବେନି, ତେବେ ତ କେହି କିଛି କହିପାରିବେନି। ଏବଂ ନରନାରାୟଣ ଋଷିଙ୍କ ପ୍ରଭାବରୁ ଯେହେତୁ ନାରଦ ଜାଣିଲେ ଭାଗବତକୁ, ତେଣୁ ନରନାରାୟଣଙ୍କର ତତୋ ଜୟ ଉଦୀରୟେତ୍, ସେମାନଙ୍କର ଜୟ ହେଉ। କାହାର? ମା ସରସ୍ୱତୀଙ୍କର ଏବଂ ନରନାରାୟଣ ଋଷି, ଯେ ବଦ୍ରିକା ଆଶ୍ରମରେ ଭଗବାନଙ୍କର ଅବତାର ପ୍ରାର୍ଥନା କରୁଥିଲେ। ତାପରେ ଆମେ ଆଗକୁ ଯିବା। ଏମନ୍ତେ ନମସ୍କାର କରି କହନ୍ତି ମନେ ମୋଦ ଭରି, ଶୁଣ ସକଳ ମୁନିଗଣ ସାଧୁ ଏ ତୁମ୍ଭର ବଚନ। ପରମ ମଙ୍ଗଳ ଏ ବାଣୀ ଜୀବନ ସ୍ତରେ ଯାହା ଶୁଣି, ପରମ ଧର୍ମ ଏ ଜଗତେ କୃଷ୍ଣ ଭକତି ଯେଉଁ ମତେ। ଫଳର ଆଶା ଯହିଁ ନାହିଁ ବିଘ୍ନ ପଶିବ ବା କାହିଁ, ଯେ ଭକ୍ତି ବଳେ ସଂସାର ନୁହଁ ପୁଣ ଏ ଜୀବର। ଭକତି କଲେ ଜ୍ଞାନ ହୋଏ ଜୀବନ ପଡ଼େ ମାୟା ମୋହେ। ଇଏ ହେଲା ପ୍ରଥମ ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନ ସେ ଯେଉଁ ପଚାରିଥିଲେ, ପ୍ରଥମ ପ୍ରଶ୍ନରେ ପଚାରିଲେ ଯେ ସଂସାରରେ ପ୍ରାଣୀ ଭଗବାନଙ୍କ ମାୟାରୁ କେମିତି ନିସ୍ତାର ହେବ। ପ୍ରଥମ ପ୍ରଶ୍ନ ଥିଲା, ନିଶ୍ଚୟ କାନ୍ତ ଶ୍ରେୟ ଯେତେ ଏ ଜୀବ ତରିବ ଯେ ମନ୍ତେ, ଯେଣେ ତୋଟଇ ବିଷ୍ଣୁ ମାୟା କହ ଆମ୍ଭଙ୍କୁ ଯେବେ ଦୟା। ଇଏ ଭଗବାନଙ୍କର ମାୟାରୁ ଆମେ କେମିତି ନିବୃତ୍ତ ହବା, ମାୟାକୁ କାଟି ପାରିବା, ସେଇଟା କେମିତି ହବ, ସେଇଟା ଆମକୁ ବୁଝାନ୍ତୁ। ତେଣୁ ପ୍ରଥମ ପ୍ରଶ୍ନର ଉତ୍ତରରେ ସେ କହିଲେ, ପରମ ଧର୍ମ ଏ ଜଗତେ କୃଷ୍ଣ ଭକତି ଯେଉଁ ମତେ। କୃଷ୍ଣଙ୍କୁ ଭଲ ପାଇବା। ଗୋଟାଏ କଥା ହେଉଛି, ଗୋଟେ ଚୁମ୍ବକ ଅଛି, ପାଖରେ କିଛି ପିନ୍ କଣ୍ଟା ଆମେ ପକେଇଦେବା। ଇଏ ଚୁମ୍ବକ ସ୍ୱାଭାବିକ ଭାବରେ ପିନ୍ କଣ୍ଟାକୁ ଟାଣିବ। କଥା ହେଉଛି, ଚୁମ୍ବକର ଟାଣିବାର ଧର୍ମ ଅଛି ଏବଂ ପିନ୍ କଣ୍ଟାର ଟାଣି ହେଇକିରି ଯିବାର ବି ଧର୍ମ ଅଛି। କିନ୍ତୁ ପିନ୍ କଣ୍ଟା ଜାଗାରେ ଯଦି ଆମେ ତାକୁ ଆଉ କିଛି ପକେଇବା, ତା ଭିତରେ ପିତ୍ତଳ କଣ୍ଟା ପକେଇବା, ସେ ଟାଣି ହେବନି। କଥା ହେଉଛି, ଚୁମ୍ବକ ଟାଣିବା ପାଇଁ ହେଲେ ଆମକୁ ପିନ୍ କଣ୍ଟା ହେବାକୁ ପଡ଼ିବ, ଲୁହାର କଣ୍ଟା ହେବାକୁ ପଡ଼ିବ। ଆମେ କହିବା ନାହିଁ, ଆମେ ସେତେବେଳେ ଲୁହାର କଣ୍ଟା ହେବୁନି, ସୁନାଟା ଦାମିକା, ସୁନା କଣ୍ଟା ହେବି, ତାହେଲେ କିଛି କାମରେ ଲାଗିବନି। ତେଣୁ ଭଗବାନ ସ୍ୱାଭାବିକ ଭାବରେ ଏଠି କୁହାହେଲା କୃଷ୍ଣ ନାଁ ନିଆ ହେଇଛି। କୃଷ୍ଣ ଶବ୍ଦର ଅର୍ଥ ହେଲା କର୍ଷୟତି ଆକର୍ଷୟତି ଇତି କୃଷ୍ଣ। ଯେ ସମସ୍ତଙ୍କୁ ଆକର୍ଷଣ କରେ, ସାରା ସଂସାରକୁ, ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ନିଜ ଭିତରକୁ ଆକର୍ଷଣ କରିକିରି ଟାଣି ଆଣେ, ସିଏ ହେଉଛନ୍ତି ଶ୍ରୀକୃଷ୍ଣ। ସିଧା ଭାଷାରେ କହିଲେ ଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ମହାକର୍ଷଣ ଶକ୍ତି, ସେ ସମସ୍ତଙ୍କୁ ଟାଣି ଆଣିବେ। ତେଣୁ ଏଇଠି କହିଲେ ଯେ କୃଷ୍ଣ ଭକତି ଯେଉଁ ମତେ, ଯେମିତି ଲୁହାର ପିନ୍ କଣ୍ଟା ହବାକୁ ପଡ଼ିବ ଚୁମ୍ବକ ପାଖକୁ ଯିବାକୁ ହେଲେ, ଅନ୍ୟ କୌଣସି କଣ୍ଟା ଯାଇପାରିବ ନାହିଁ କି ଅନ୍ୟ କୌଣସି ଧାତୁ ଯାଇପାରିବ ନାହିଁ, ଲୁହା ହବାକୁ ପଡ଼ିବ। ସେଇଭଳି ଭାବରେ ସେ କହିଲେ କୃଷ୍ଣ ଭକ୍ତି ଯଦି କରାଯିବ ତାହେଲେ କୃଷ୍ଣଙ୍କୁ ପାଇବାର ସମ୍ଭାବନା ଅଛି। ପ୍ରଥମରୁ ପଚରା ହେଇଛି ଯେମିତି ହେଲେ ବିଷ୍ଣୁମାୟା କେମିତି ତରିବି। ତେଣୁ ଯୋଉ ବିଷ୍ଣୁମାୟା ତରିବାକୁ ହେଲେ କୃଷ୍ଣଙ୍କର ଭକ୍ତି ସର୍ବପ୍ରଥମ କାମ୍ୟ। ଭକ୍ତି ନ କଲା ଯାକ କୃଷ୍ଣଙ୍କୁ ଆମେ ସେ ମାୟାରୁ ତରିପାରିବାନି। ଏବଂ ତାପରେ ଭକ୍ତି କରିବେ କୋଉ ଭଳିଆ ସେଇ ଜିନିଷ ବି କହୁଛନ୍ତି। ଆପଣ ଏଇଭଳି ଭାବରେ ଭକ୍ତି କରିବେ ଯୋଉଠି ଆପଣଙ୍କର କିଛି ପାଇବାର ଆଶା ନାହିଁ ବା କାମନା ନାହିଁ।
ସେଇଥିପାଇଁ ଏଇଠି କହିଲେ, ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ଅବା କାହିଁ। ଯେତେବେଳେ କେହି ଭଗବାନଙ୍କୁ ପ୍ରାର୍ଥନା କରେ, ଆପଣମାନେ ପୁରାଣରେ ସମସ୍ତେ ପଢିଥିବେ, ଅନେକ ବ୍ୟକ୍ତି ବ୍ରହ୍ମା, ଶିବ, ବିଷ୍ଣୁ ସମସ୍ତଙ୍କୁ ପ୍ରାର୍ଥନା କରି ଚାଲିଛନ୍ତି ନିର୍ଦ୍ଦିଷ୍ଟ ସମୟରେ, ଯିଏ ଯାହା ସମୟରେ ପ୍ରାର୍ଥନା କରିଛନ୍ତି କିଛି ପଦପଦବୀ ଲାଭ କରିବା ପାଇଁ, କିଛି ସିଦ୍ଧି ଲାଭ କରିବା ପାଇଁ। କିନ୍ତୁ ଯୋଉଠି ସେଇଭଳି କାମନା ଅଛି, ସେଠି ବିଘ୍ନ ଅଛି। ବିଘ୍ନ କାହିଁକି ନା ଜଣେ ଯେତେବେଳେ ଅସୁର ତପସ୍ୟା କରୁଛି, ଇନ୍ଦ୍ର ଭାବିବେ କାଳେ ମୋ ଇନ୍ଦ୍ରପଦ ନେଇଯିବ କି। ତେଣୁ ସିଏ କ'ଣ କରିବେ? କନ୍ଦର୍ପକୁ ପଠାଇବେ, ଅସୁରୀମାନଙ୍କୁ ପଠାଇବେ, ତାର ତପଭଗ୍ନ କରିବେ। କିନ୍ତୁ ଏଠି ଯେତେବେଳେ କିଛି ପାଇବାର ହିଁ ଇଚ୍ଛା ନାହିଁ, ଯୋଉଠି ଫଳ ପାଇବାର ଆଗ୍ରହ ନାହିଁ, ଇଚ୍ଛା ନାହିଁ, କାମନା ନାହିଁ, ବାସନା ନାହିଁ, ସେଠି ଇନ୍ଦ୍ର ବି ଡରିବାର କିଛି ନାହିଁ। କାହିଁକିନା ସେ ଜାଣିଛି ଏ ଲୋକ କିଛି ଚାହୁଁନାହିଁ। ଯେତେବେଳେ ଚାହୁଁନାହିଁ, ସେତେବେଳେ ତା ପାଖରେ ବିଘ୍ନ କେମିତି ପଶିବ? ତେଣୁ ଇନ୍ଦ୍ର ବିଘ୍ନ କରିବାର ପ୍ରଶ୍ନ ନାହିଁ। ଗୋଟେ କଥା ହେଉଛି, ଇନ୍ଦ୍ର ସ୍ୱାଭାବିକ ଭାବରେ ଜୀବର ଗୋଟେ ପ୍ରତୀକ। ଯଦିଓ ଇନ୍ଦ୍ର ସ୍ୱର୍ଗର ରାଜା, ଇନ୍ଦ୍ର ଆମମାନଙ୍କର ପ୍ରତୀକ। ଆମ ଭିତରେ ଯେମିତି ଗୋଟେ ମନ ଭିତରେ ଡର ଆସିଯାଏ, କାଳେ ମୋ ପଦପଦବୀ କିଏ ନେଇଯିବ, ମୋର ସୁଖ ସଂସାର କିଏ ଭାଙ୍ଗିଦେବ, ଏଇ ଯୋଉ ଭୟ ଅଛି, ସେଇ ଭୟଟା ହିଁ ଆମକୁ ଖାଇଯାଏ। ତେଣୁ ଏଇ ଭୟରୁ ନିବୃତ୍ତ ହେବା ପାଇଁ, ଏ ବିଘ୍ନରୁ ନିଜକୁ ବଞ୍ଚାଇବା ପାଇଁ ଆମେ ଫଳର ଆଶାକୁ ପରିତ୍ୟାଗ କରି ଏ କାମଟି କରିବା। ଫଳର ଆଶା ପରିତ୍ୟାଗ ନ କଲେ ଆପଣ ଭକ୍ତି ଠିକରେ କରାଯାଇ ପାରୁନାହିଁ। ତେଣୁ ଭକ୍ତି କରିବାର ପ୍ରଥମ ସୋପାନ ହେଲା ଆପଣ ନିଷ୍କାମ ଭାବରେ କର୍ମ କରିବେ, କାମନା ପରିତ୍ୟାଗ କରି ଭଗବାନଙ୍କୁ ଡାକିବେ, ଭଜିବେ, ତାହେଲେ ତାହା ହିଁ ହେବ ଭକ୍ତି, ନହେଲେ ଭକ୍ତି ହୁଏ ନାହିଁ। ଆଉ ଯଦି ଭକ୍ତି ଭିତରେ ଆମର କିଛି ଅଛି, ଆମେ କିଛି ଚାହୁଁଛେ, ତାହେଲେ ଭଗବାନ କିଛି ଦେବେନି। ଆଉ ଭଗବାନଙ୍କୁ ଯଦି କେହି କିଛି ମାଗେ, ସାଧାରଣ ଜିନିଷ, ଯେମିତି ଆମେ ମନ୍ଦିରକୁ ଯାଉ, ଦୀପଟିଏ କିଣୁ, ବାବା ଦୀପଟି କେତେ ପଇସା? ସେ କହିବ ଆଜ୍ଞା 20 ଟଙ୍କା, ଏଇ ଯେଉଁ ଅରିଜିନାଲ ଘିଅଟା 20 ଟଙ୍କା, ବାକି ଏଇଟା ହେଉଛି 5 ଟଙ୍କା। ଆପଣ ଭାବେ ନାଇଁ ମୁଁ ଠାକୁରଙ୍କ ପାଖକୁ ଯାଉଛି, ଗୋଟେ ଅରିଜିନାଲ ଘିଅ ନେବି। ସେଇଟା ତ ଅରିଜିନାଲ କେବେ ବି ନୁହଁ, କିନ୍ତୁ ଡୁପ୍ଲିକେଟ୍ ଭିତରେ ସେଇଟା ଅରିଜିନାଲ, କାହିଁକିନା ସେଠି ଭୁଲ ଭାଲ ନାହିଁ। ତେଣୁ ସେଇ ଘିଅଟାକୁ ନେଲେ, ଆପଣ ଦେଲେ, 20 ଟଙ୍କା ଖର୍ଚ୍ଚ କଲେ। ତାପରେ ପ୍ରଭୁଙ୍କୁ କହିବେ, ପ୍ରଭୁ ଆଉ କ'ଣ କରିବି, ମୋ ପୁଅଟି ମାଟ୍ରିକ ପରୀକ୍ଷା ଦେବ ଏଥର, ଦୟାକରି ତାକୁ ପାସ୍ କରେଇ ଦିଅ। ଆଜ୍ଞା 20 ଟଙ୍କାରେ ମାଟ୍ରିକ ପାସ୍ କରେଇ ହବ? ଆମର ଏଇ ଯୋଉ କାମନା ରହୁଛି, ମାନେ ଏଇ ଯୋଉ ଆଶା ରହୁଛି, ଆପଣଙ୍କର ଆଶା ଖରାପ ନୁହଁ, ଆପଣଙ୍କର ଆଶା ଆଉ କାମନା ଭିତରେ ଗୋଟେ ଫରକ ଅଛି, ଆପଣଙ୍କୁ କହିଦଉଛି ସେଇ ଜିନିଷ। ଯଦିଓ ଭାଗବତରୁ ଟିକେ ବାହାରକୁ ଆମେ ପଳଉଛେ, ଆପଣଙ୍କର ଯେତେବେଳେ କନ୍ୟା ସମ୍ପ୍ରଦାନ କରାଯାଏ, ବାପା ସେତେବେଳେ କନ୍ୟାକୁ ଯେତେବେଳେ ବର ହାତରେ ଅର୍ପଣ କରେ, ସେତେବେଳେ ଗୋଟିଏ ଜିନିଷ କହେ, ଝିଅକୁ ବୁଝେଇକିରି ଛାଡ଼େ। ଦୁର୍ଭାଗ୍ୟର ବିଷୟ, ତାକୁ ଆମର କୋଉ ଝିଅମାନେ ବୁଝନ୍ତିନି କି ବାପା ତ ବୁଝେନି, ଝିଅ କାହିଁ ବୁଝିବ? ସେଇଥିପାଇଁ ସଂସାର ଭାଙ୍ଗୁଛି। ସେଠି ଗୋଟିଏ କଥା କୁହାଯାଇଥାଏ, ଓଁ ସମଜନ୍ତୋ ବିଶ୍ୱଦେବା ସମାପ ହୃଦୟାନିନୌ ସଂମାତରିସ୍ୱ ସନ୍ଧାତା ସମୁଦେଷ୍ଟ୍ରୀ ଦଧାତୁ ନୌ। ବେଦର ମନ୍ତ୍ର ଇଏ କହିଲା, ଓଁ ସମଜନ୍ତୁ ବିଶ୍ୱଦେବା। ବିଶ୍ୱଦେବା ବୋଲେ ଭଗବାନଙ୍କର ଆଉ ଗୋଟେ ନାଁ ହଉଛି ବିଶ୍ୱଦେବା। ଇଏ ବିଶ୍ୱକୁ ସବୁ କିଛି ଯିଏ ଦେଇଛନ୍ତି ତାଙ୍କ ନାଁ ବିଶ୍ୱଦେବା। ବିଶ୍ୱଦେବା ଯେମିତି ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି, ଭଗବାନ ସମସ୍ତଙ୍କୁ ସମାନ ଭାବରେ ଦେଖିବେ, କାରଣ ସମସ୍ତଙ୍କର ପିଲା ଛୁଆ, ସେ କାହାକୁ କେମିତି ଅଲଗା ଆଖିରେ ଦେଖିପାରିବେ? ଦେଖିପାରିବେନି, ସେ ବ୍ୟବସ୍ଥା ବି ନାହିଁ। ଦୁଷ୍ଟ ହଉ, ଶିଷ୍ଟ ହଉ, ଶାନ୍ତ ହଉ, ଅଭଦ୍ର ହଉ, ଯାହା ହେଲେ ବି ଭଗବାନ ସମସ୍ତଙ୍କୁ ସମାନ ଆଖିରେ ଦେଖନ୍ତି। ସମ୍ଭବତଃ ସେଇଥିପାଇଁ କବି ସୂର୍ଯ୍ୟ ଲେଖିଥିଲେ, ଟେକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି ହେ। ଆପଣ ତ ପତାକାଟା ହଉଛି ଆପଣଙ୍କ ସମଦୃଷ୍ଟି ସମ୍ପନ୍ନ ପତାକା ନା, ଆପଣ ଆଉ ଜଣଙ୍କୁ କେମିତି ଅଲଗା ଆଖିରେ, ମତେ ଅଲଗା ଆଖିରେ ଦେଖିକିରି କଷ୍ଟ ଦେବେ? ସେ ହେଇପାରିବନି। ଭକ୍ତର ଅଧିକାର ଅଛି, ସେ କହିପାରିବ। ତେଣୁ ଭଗବାନ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ଏଇଠି କହିଲେ, ବାପା କହୁଛନ୍ତି, ହେ କନ୍ୟା, ତମେ ଯେତେବେଳେ ପତିଗୃହକୁ ଯିବ, ଯେମିତି ସମସ୍ତଙ୍କୁ ଭଗବାନ ସମାନ ଦୃଷ୍ଟିରେ ଦେଖନ୍ତି, ସମଜନ୍ତୁ ବିଶ୍ୱଦେବା, ତୁମେ ସମସ୍ତଙ୍କୁ ସମାନ ଭଳି ଦେଖିବ। ତମ ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର, ଦେଢ଼ଶୁର, ପୁତୁରା, ଝିଆରୀ ସମସ୍ତଙ୍କୁ ଗୋଟିଏ ଆଖିରେ ଦେଖିବ। ସାନ ବଡ଼ ଭାବିକିରି କିଛି ପାତର ଅନ୍ତର କରିବନି, ତାହେଲେ ଶାଶୁ ଘରେ ସୁଖରେ ରହିବ। ତାପରେ କହିଲେ ସମାପ ହୃଦୟାନି ନୋ, ଆପ ପାଣି, ଜଳର ଆଉ ଗୋଟେ ନା ଆପ। ସେ କହିଲେ ପାଣି ଯେମିତି ସମସ୍ତଙ୍କ ସମାନ। ଆପଣ ଯେତେବେଳେ ଝରଣାରୁ ପାଣି ଲୋଟାଟେ ଆଣିବେ, ମୁଁ ଯାଇକିରି ଗରାଟେ ଆଣିବେ, ଆଉ କେହି ଜଣେ ମାଠିଆ ଆଣିବେ, ସେ ପାଣି ଆପଣଙ୍କୁ ଯାହା ଲାଗିବ, ମତେ ବି ସେୟା ଲାଗିବ। କାହାକୁ ଥଣ୍ଡା ଲାଗିବନି, କାହାକୁ ଗରମ ଲାଗିବନି, କାହାକୁ ଲୁଣିଆ ଲାଗିବନି, କାହାକୁ ଖାରି ଲାଗିବନି। ଯାହା ଲାଗିବ ଗୋଟିଏ ପ୍ରକାର ଲାଗିବ। ଏ ଯେମିତି ପାଣି ସାରା ସଂସାର ପାଇଁ ଗୋଟିଏ ପ୍ରକାର ସ୍ୱାଦ ବହନ କରନ୍ତି, ଗୋଟିଏ ପ୍ରକାର କାମ କରନ୍ତି, ତୃଷା ନିବାରଣ କରନ୍ତି, ତୁ ସେମିତି ଶାଶୁ ଘରେ ଯାଇକରି ସମସ୍ତଙ୍କୁ ଜଳ ଭଳି ନିଜର କରିନେବୁ। ଜଳ ଯେମିତି ପାତ୍ର ଅନ୍ତର କରେନି। ତାପରେ ଆଉ ଗୋଟିଏ କଥା କହିଲେ, ସଂମାତରିସ୍ୱା, ମାତରିସ୍ୱା ବାୟୁ। ପବନ କେବେ ମନା କରିନି, ଆପଣଙ୍କ ପାଖକୁ ଯୋଉ ପବନ ଆସିବ ତା ଦେହରୁ ଅକ୍ସିଜେନଟା ଅଲଗା ହେଇଯିବ, ସମସ୍ତଙ୍କ ପାଇଁ ସମାନ। ସେ କହିଲେ, ହେ ମା, ତୋ ଶାଶୁ ଘରେ ତୁ ପବନ ଯେମିତି ସମସ୍ତଙ୍କର ଜୀବନ ହେଇକି ରହିଛି, ଅକ୍ସିଜେନ ନହେଲେ ମରିଯିବ, ତୁ ଏମିତି ଭାବରେ ସେଠି ରହିବୁ ଯେମିତି ତତେ ପରିତ୍ୟାଗ କଲେ ସେମାନେ ବଞ୍ଚି ପାରିବେନି, ତାମାନେ ତୁ ସମସ୍ତଙ୍କର ପ୍ରାଣ ପାଲଟି ଯିବୁ ସେଇଠି। କେତେ ପବିତ୍ର ଆମର ସଂସ୍କୃତି। ବାପା ଝିଅକୁ ଏହା ବୁଝେଇକିରି ଛାଡ଼େ। ସନ୍ଧାତା, ଧାତା ବୋଲେ ବ୍ରହ୍ମା। ବ୍ରହ୍ମା ଯେମିତି ସମସ୍ତ ଜୀବଙ୍କୁ ସମାନ ଭାବରେ ସୃଷ୍ଟି କରିକି ଛାଡ଼ିଲେ, ତୁ ସେୟା ମଧ୍ୟ କରିବୁ, ସମସ୍ତଙ୍କ ପାଇଁ ସମାନ ଭାବରେ ତିଆରି କରିବୁ। ଧରାଯାଉ ଖାଦ୍ୟ ପ୍ରସ୍ତୁତି କରୁଛି, ଖାଦ୍ୟ ପ୍ରସ୍ତୁତି କଲାବେଳେ ସମସ୍ତଙ୍କୁ ଯେମିତି ଭଲ ଲାଗିବ ସେଇଭଳି ଖାଦ୍ୟ ପ୍ରସ୍ତୁତି କରିବୁ। ସମୁଦେଷ୍ଟ୍ରି ଦଧାତୁ ନୌ। ଉଦେଷ୍ଟ୍ରି ମାନେ ଆଶା। ଆଶା ଆଉ କାମନା ଭିତରେ ଫରକ ହେଉଛି, ଯେମିତି ଜଣେ ବ୍ୟକ୍ତି କାମକୁ ଯାଇଛନ୍ତି, କାମ କଲା ପରେ ତାଙ୍କ ମନ ଭିତରେ ଆଶା ଅଛି ମୋତେ ଆଜି ମୋର ମୂଲ୍ୟ ମିଳିବ, 5 ଟଙ୍କା ମୂଲ୍ୟ ମିଳିଲେ ମୁଁ ମୋର ପରିବାର ପାଇଁ ଏତିକି ଜିନିଷପତ୍ର ନେବି, ଏବଂ ପୁଅ କହିଥିଲା ବାପା ଆସିଲା ବେଳେ କଲମଟା ଆଣିକି ଆସିବ। ତା ମନ ଭିତରେ ଆଶା ଅଛି। ଏଇଟା କାମନା ନୁହେଁ, ଏଇଟା ହେଉଛି ନିତାନ୍ତ ଆବଶ୍ୟକତା। ଏବଂ ସେଇ ଆବଶ୍ୟକତା ପାଇଁ ଆମେ ଭଗବାନଙ୍କ ପାଖରେ ଯେତେବେଳେ ଆମକୁ ସମର୍ପଣ କରୁ, ତାହା ଆମର ଆଶା। ସମସ୍ତଙ୍କର ଆଶା ଅଛି ମୋ ପିଲେ ଭଲ ପଢ଼ନ୍ତୁ, ମୋ ପରିବାର ଶାନ୍ତିରେ ରହୁ। କିନ୍ତୁ କାମନା କେତେବେଳେ ପାଲଟିଯାଏ ନା ଯେତେବେଳେ ଏ ଆଶା ତୃଷ୍ଣାକୁ ପରିବର୍ତ୍ତିତ ହେଇଯାଏ। ମୋର ଗୋଟିଏ ଗାଡ଼ି ଅଛି, ମୋର ମନେକର ଅଲ୍ଟୋଟିଏ ଅଛି, ମୁଁ ଭାବି ନାଇଁ ମୋ ଅଲ୍ଟୋଟା ପାଉନି, ଛୋଟିଆ ଗାଡ଼ିଟେ ଯେଉଁଥିରେ ଲୋକ ଦେଖିକିରି ହସୁଛନ୍ତି, ଗୋଟେ ବଡ଼ ଗାଡ଼ିଟେ କିଣିବି, ଇନୋଭାଟେ କିଣିବି। ଏଇଠି ଯେତେବେଳେ ଗୋଟେ ଥାଇକିରି ଆମେ ଆଉ ଗୋଟେ ଚାହୁଁଛେ, ତା ନାଁ ହେଲା କାମନା। ଆଉ ଏ ତୃଷ୍ଣାର ବିନାଶ ନାହିଁ, ତାର ସୀମା ନିର୍ଦ୍ଧାରଣ ହେଇନି। ତେଣୁ ଏଇଥିପାଇଁ କୁହାଗଲା ଯେ ଆଶାଟା ଦେଖନ୍ତୁ କେତେ ଛୋଟିଆ ଜିନିଷ, ଆଶାଟା ନିହାତି ଆବଶ୍ୟକ। ତଥାପି ଏଠି କହୁଛନ୍ତି ଯେ ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ଅବା କାହିଁ। ଯେ ଆଶାକୁ ବି ପରିହାର କରିଦେଇଛି ଯେ ମୋର କିଛି ଆଶା ନାହିଁ, ସବୁ ତୋରି ଇଚ୍ଛା। ୟା ପଛରେ ଗୋଟିଏ କାରଣ ଆସେ। ଯେତେବେଳେ ପ୍ରହ୍ଲାଦ ହିରଣ୍ୟକଶିପୁଙ୍କୁ ମାରିବା ପାଇଁ ବିବଶ କରିଦେଲେ ଭଗବାନଙ୍କୁ, ଏବଂ ଭଗବାନ ସ୍ତମ୍ଭରୁ ବାହାରି ନୃସିଂହ ଅବତାର ଗ୍ରହଣ କଲେ, ମାରିଦେଲେ ହିରଣ୍ୟକଶିପୁ। ପ୍ରହ୍ଲାଦକୁ କହିଲେ, ବାବା ପ୍ରହ୍ଲାଦ, ତୁ ଗୋଟେ ବର ମାଗେ। ପ୍ରହ୍ଲାଦ କହିଲା, ପ୍ରଭୁ ମୋର କିଛି ଆଶା ହିଁ ନାହିଁ, ମୁଁ କିଛି ଚାହୁଁନି, ମାଗିବି କଣ? ନା ନାଇଁ, ତଥାପି ମୁଁ କହୁଛି ମାଗେ। ଆଜ୍ଞା, ସେଇ ଯୋଉ ନରସିଂହ ମୂର୍ତ୍ତି, ସେ ମୂର୍ତ୍ତିକି ଦେଖିଲେ ଡର ଲାଗିବ, କେହି ପାଖରେ ପଶି ପାରୁନଥିଲେ। ସେତେବେଳେ ବାରମ୍ବାର କହିଲେ ପ୍ରହ୍ଲାଦକୁ ଗୋଟେ ବର ମାଗେ, ବର ମାଗେ, ବର ମାଗେ। ସେତେବେଳେ ପ୍ରହ୍ଲାଦ କହିଲା, ପ୍ରଭୁ ଯଦି ଚାହୁଁଛନ୍ତି ଗୋଟିଏ ବର ଦେବା ପାଇଁ ଦେଇଦିଅନ୍ତୁ ବରଟିଏ। ନା କଣ ମାଗୁଛୁ? ନା ମତେ ଏଇ ବର ଦିଅନ୍ତୁ, ଆପଣଙ୍କୁ କେବେ କିଛି ମାଗିଲା ଭଳିଆ ଇଚ୍ଛା ମୋ ମନରେ ସୃଷ୍ଟି ନ ହଉ। ବୋଲି ଏ ସଚିଦାନନ୍ଦ ଭଗବାନ କି। ତେଣୁ ଏଇ ଯୋଉ ଜିନିଷ ସେ କହିଲା, ମୋର ଆଶା ହିଁ ନ ରହୁ। ଆଶା ରହିଲେ ତ ମୁଁ ବନ୍ଧନରେ ପଡ଼ିବି ନା। କର୍ମ ବନ୍ଧନରେ ନ ପଡ଼ିବାକୁ ହେଲେ ଆଶାକୁ ପରିତ୍ୟାଗ କରିବାକୁ ପଡ଼ିବ। ତେଣୁ ଆଜି ସେଇ କଥା କହିଲେ, ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ଅବା କାହିଁ।
ଆଉ ଗୋଟେ ବି ମାଗିଥିଲେ ନା, ଆଉ ଗୋଟେ କହିଲେ ଆଉ ମାଗେ ବୋଲିକି, ସେ କହିଲେ ମୋ ବାପାଙ୍କର ସବୁଟା ଆପଣଙ୍କୁ ଏ ମଠରେ ସବୁ ଆପଣ ପୂଜା
ନା ନାଇଁ, ସେଇଟା ପଛ କଥା କହିବି। ଆମର ଏଇ ଯୋଉଟା ଦରକାର ପ୍ରାସଙ୍ଗିକ ସେଇଟାକୁ କହିବି। ତାପରେ ପୁଣି କଣ କହିଲେ? ଯେ ଭକ୍ତି ବଳେ ଏ ସଂସାର ନୁହଁ ପୁଣ ଏ ଜୀବର। ଭକ୍ତି ଏଇଭଳି କରିବାକୁ ହବ ଯେତେବେଳେ ସଂସାର ଆମର ହବନି। ଆପଣ କହିବେ କି ଆଶ୍ଚର୍ଯ୍ୟ କଥା, ସଂସାରଟା ତ ଆମେ ଆସିଲେ ସଂସାରରେ ଅଛେ, ଇଏ ସଂସାର ଆମର ହବନି, କେମିତି ଭକ୍ତି କରାଯିବ? ସଂସାର ଶବ୍ଦର ଅର୍ଥ ହେଲା ସଂସରିତି ଇତି ସଂସାର। ସଂସରିତି ଧାତୁର ଅର୍ଥ ହେଉଛି ପରିବର୍ତ୍ତନଶୀଳ। ଯାହା ପରିବର୍ତ୍ତନଶୀଳ ତାହା ସଂସାର। ଇଏ ସଂସାର ସବୁବେଳେ ପରିବର୍ତ୍ତନଶୀଳ। ଆପଣ ମନେ ପକାନ୍ତୁ, ଯେତେବେଳେ ଆପଣଙ୍କର ଛୁଆ ଛୋଟଟିଏ ମାନେ ହେଇଥିଲେ, ତାକୁ ଆପଣ କାଖେଇକିରି ବୁଲେଇଛନ୍ତି, ତାଙ୍କର ସମସ୍ତ ଅଳି ଅର୍ଦ୍ଦଳି ସହିଛନ୍ତି। ବର୍ତ୍ତମାନ ସମୟରେ ଯାହା ହଉଛି, ଆସ୍ତେ ଆସ୍ତେ ପିଲା ଯେତେବେଳେ ବଡ଼ ହେଇଯାଉଛନ୍ତି, ଏବେ ଆମ ପୂର୍ବରୁ କି ଆମମାନଙ୍କ ଯାଏଁ ଥିଲା ଗୋଟେ ସମୟ, ଯଦି ବାପାଙ୍କର ଦେହଟା ଖରାପ ଅଛି, ଆମେ ସ୍ୱାଭାବିକରେ ଆସିକିରି ପଚାରୁଥିଲେ, ବାପା ଦେହ ଖରାପ ଅଛି କି, ମୁଣ୍ଡ ଟିକେ ଚିପିଦେବି କି, ଗୋଡ଼ ହାତ ଚିପିଦେବି କି, କ'ଣ କରିଦେବି ମୋତେ କହ। ଯୋଉଟାକି ବର୍ତ୍ତମାନ ପିଲା ପଚାରିବେନି, ଆଶା କରିବା ବୃଥା। ତେଣୁ ଆପଣ ଯଦି ବର୍ତ୍ତମାନ ପିଲାଙ୍କୁ କହିବେ, ବାବୁରେ ମୋର ଟିକେ ଗୋଡ଼ ହାତ ଚିପିଦେ, ମୋତେ ହାଲିଆ ଲାଗୁଛି, ଏଲା ଆଉ କରିହେବନି, ମୁଁ କରିପାରିବିନି, ସେ କରିବ ନାହିଁ। ବର୍ତ୍ତମାନ ସମୟ ସେ ହେଇଗଲାଣି। ତାପରେ ଆମେ ଯେତେବେଳେ ପିଲା ଥିଲେ, ଯଦି ବାପା କିଛି କହୁଥିଲେ, ପିଲା କ'ଣ ବଡ଼ ହେଲା ପରେ ବି ବାପା ଯଦି କିଛି କହୁଥିଲେ, ଭୁଲ କହନ୍ତୁ ଠିକ କହନ୍ତୁ, ବାପାଙ୍କୁ ଜବାବ ଦିଆହେବନି କି ଉତ୍ତର ଦିଆଯିବନି। ତେଣୁ ସେ ଠିକ କହନ୍ତୁ କି ଭୁଲ କହନ୍ତୁ, ତାପରେ ଯାଇକିରି ଆମେ ପଛେ ଘରେ ଗେଁ ହେଇକିରି ବୋଉ ଆଗରେ କହିବୁ, ବୋଉ ଦେଖିଲୁ ବାପା କେମିତି କହୁଛନ୍ତି, ମୁଁ କ'ଣ ଏମିତି କରିଛି, ଗୋଟେ ମିଛୁଟାରେ କ'ଣ ଭାବିକିରି କାହାଠୁ କ'ଣ ଶୁଣିକିରି ମୋ ଉପରେ କିଛି କିଛି ହେଉଛନ୍ତି। ଆମେ ପଛରେ ଯାଇକିରି ମା ପାଖରେ ଟିକେ କମ୍ପ୍ଲେନ୍ ଟିକେ କରୁ। ଏବଂ ସେଇ କମ୍ପ୍ଲେନ୍ ହେଉଛି ଯେ ସେମିତି କିଛି ମାନେ ଜୋର କିରି ବି କମ୍ପ୍ଲେନ୍ ନୁହଁ, ଗୋଟେ ସ୍ୱାଭାବିକ ଭାବରେ ଖାଲି ବୋଉକୁ ଜଣେଇଦେବା କଥା ଯେ ବୋଉ କାଳେ ବାପାଙ୍କୁ ବିପଦ କହିବ, ସେତିକି, ଆଉ କିଛି କରିପାରିବାର ଶକ୍ତି ଆମ ପାଖରେ ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ପିଲାକୁ ଆପଣ କିଛି କହିବେ, ପିଲା କହିବେ ଆମର ବି ଗୋଟେ ଆତ୍ମସମ୍ମାନ ଅଛି, ତମେ ଆମକୁ ଏମିତି କହିପାରିବନି। ଆମେ ଯେତେବେଳେ ଭେଣ୍ଡା ହେଇଥିଲେ ମଧ୍ୟ ବଜାର ଉପରେ ବାପା ଚାପୁଡ଼ାଟେ ପକେଇଲେ ଆମେ ସମ୍ଭାଳୁଥିଲେ, ସେ ସମୟ ବଦଳିଗଲାଣି। ତେଣୁ ଏଠି କହିଲେ ଭକ୍ତି ସେଇଭଳି କରାଇବାକୁ ହବ ନା, ଯେତେବେଳେ ଭଗବାନଙ୍କ ପାଖରେ ଆମେ ସମ୍ପୂର୍ଣ୍ଣ ରୂପେ ନିଜକୁ ସମର୍ପଣ କରିଦେବା। ସମ୍ପୂର୍ଣ୍ଣ ସମର୍ପଣ ନ କଲା ଯାଏ କିଛି ହେଇପାରିବ ନାହିଁ, ଭକ୍ତି ତାକୁ କୁହାଯିବନି। ସେ ପର୍ଯ୍ୟନ୍ତ ଆମର କାରବାର ଚାଲିଛି, ଭକ୍ତି ହେଇନି। ଭକ୍ତି ସେତେବେଳେ ହବ ଯେତେବେଳେ ଆପଣ ସବୁ କିଛି ଛାଡ଼ିଦେଇ ନିଜକୁ ସମର୍ପଣ କରିଦେ, ତୋ ଇଚ୍ଛା ତୁ ଯାହା କହ, ଯାହା ତୁ ଚାହୁଁଛୁ ତାହା କରେ। ଯେତେବେଳେ ଗୋଟେ ସାଧାରଣ ଉଦାହରଣ, ଯେତେବେଳେ ହାତୀକି କୁମ୍ଭୀର ଧରିଲା, ଭଗବାନଙ୍କୁ ସେ ଡାକିଲା, ଭଗବାନ ଆସୁନାହାନ୍ତି, ମହାଲକ୍ଷ୍ମୀ ଭଗବାନଙ୍କୁ ବାରମ୍ବାର ପଠାଉଛନ୍ତି, ଭଗବାନ କହିଲେ ସେ ଠିକରେ ମୋତେ ଡାକି ଯାଉନି, ତେଣୁ ମୁଁ ଯିବି ନାହିଁ। ଯେତେବେଳେ ହସ୍ତି ଦେଖିଲା ଆଉ କୌଣସି ପ୍ରକାର ଉପାୟ ନାହିଁ, ସେତେବେଳେ କ'ଣ କଲା, ପାଖରେ ଥିବା ଗୋଟେ ପଦ୍ମ କଢ଼ଟାକୁ ଛିଡ଼େଇଲା, ଉପରକୁ ଶୁଣ୍ଢରେ ଟେକିକି ଧରିଲା, ସମ୍ପୂର୍ଣ୍ଣ ଉପରକୁ ଟେକିଲା ଭଳିଆ ବଳ ବି ପାଉନି। ପଦ୍ମ ସହିତେ ଥୋରସ୍ତ କଷ୍ଟରେ କଲା ସେ ରାଗତ, ଯେ ହରି ସଂସାର କାରଣ ତା ପାଦେ ପଶିଲି ଶରଣ, ରଖୁ ନ ରଖୁ ସେ ଜାଣଇ, ତା ବିନୁ ମୋର ଗତି ନାହିଁ। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି। ଏଠି ସମ୍ପୂର୍ଣ୍ଣ ସମର୍ପଣ କରିଦେଲା ଯେ ତା ଇଚ୍ଛା ହେଲେ ସେ ରକ୍ଷା କରୁ ନ କରୁ, ମୋର କିଛି କରିବାର ନାହିଁ, କାହିଁକିନା ମୋର ତା ବ୍ୟତୀତ ଆଉ ଉପାୟ ହିଁ ନାହିଁ। ତେଣୁ ଏଇ ଯୋଉ ସମ୍ପୂର୍ଣ୍ଣ ସମର୍ପଣ, ଏଇଟା ହିଁ ହେଉଛି ଭକ୍ତି କରିବାର ଠିକ ମାର୍ଗ। ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମର୍ପଣ ହେଇନି, ଭକ୍ତି ସ୍ୱାଭାବିକ ଭାବରେ ପରିପୃକ୍ତ ହେଇନି, ଭକ୍ତିର ଫଳ ମିଳିବ ନାହିଁ। ତେଣୁ ତାଙ୍କ ମାୟାରୁ ନିସ୍ତାର ପାଇବାକୁ ହେଲେ ପ୍ରଥମ କଥା ହେଲା ଫଳର ଆଶାକୁ ତ୍ୟାଗ କରିବା, ଦ୍ୱିତୀୟ କଥା ହେଉଛି ଭକ୍ତି କରିବା, ମାନେ ସମ୍ପୂର୍ଣ୍ଣ ସମର୍ପଣ କରିବା। ତାପରେ ପୁଣି କହିଲେ ଭକତି କଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। ଏଇଭଳି ଭକ୍ତି କଲା ପରେ ତତ୍ତ୍ୱଜ୍ଞାନ ଉଦୟ ହବ। ଯେତେବେଳେ ତତ୍ତ୍ୱଜ୍ଞାନ ଉଦୟ ହେଇଯିବ, ତାପରେ ଜୀବ ମାୟାରେ ପଡ଼ିବନି। ପ୍ରଥମ ପ୍ରଶ୍ନର ଉତ୍ତର ଏତିକି। ପ୍ରଥମ ପ୍ରଶ୍ନ ପଚାରିଲେ ଯେ ଜୀବ କ'ଣ କଲେ ମାୟା ମୋହରେ ପଡ଼ିବନି, ବିଷ୍ଣୁ ମାୟା ତାକୁ ଲାଗିବନି। ତାର ଉତ୍ତରରେ ସେ ବର୍ତ୍ତମାନ କହିଲେ ଏଇ ଜିନିଷ କଲେ ଜୀବକୁ ବିଷ୍ଣୁ ମାୟା ଲାଗିବ ନାହିଁ। ତାପରେ ଆପଣ ପୁଣି ଯିବା ଦ୍ୱିତୀୟ ପ୍ରଶ୍ନକୁ। କୃଷ୍ଣ ଚରିତ ଶୁଣି ଯେବେ ଭକ୍ତି ନ ଜନ୍ମେ ମୂଢ଼ ଭାବେ, କେବଳ ଶ୍ରମ ତାହାଙ୍କର କାହୁଁ ତରିବେ ତମ ଘୋର। ଯେମିତି ଆଗରୁ ଆମର ଗାଁ ମାନଙ୍କରେ କ'ଣ ହଉଥିଲା, ପିଲାବେଳେ ସମସ୍ତଙ୍କ ଘରେ ସେ ହଉଥିଲା, ସନ୍ଧ୍ୟାବେଳେ ସମସ୍ତେ ପ୍ରାର୍ଥନା ଟିକେ କରୁଥିଲେ ଠାକୁରଙ୍କ ପାଖରେ ବସି। ପ୍ରାୟ ସବୁ ପିଲା, ଆମେ ଯେତେବେଳେ ଛୋଟ ପିଲା ହେଇଥିଲେ ପ୍ରାୟ ସମସ୍ତେ ବସିକି ପ୍ରାର୍ଥନା କରୁଥିଲେ। ମାନେ ସେଇଟା ଗୋଟେ ମାଣ୍ଡାଟୋରି ଥିଲା ଯେ ଯାହା ହେଲେ ବି ଯୁଆଡୁ ସେ ଆମେ ଦିନ ଯାକ ଖେଳା ଖେଳି କରି ଡେଇଁ ନେଇ ଆସିବୁ, ସନ୍ଧ୍ୟାବେଳେ ବସିକିରି ଘରେ ଗୋଟେ ପ୍ରାର୍ଥନା କରାହଉଥିଲା। ସେଇଟା ଆସ୍ତେ ଆସ୍ତେ କୋର୍ସ ଆଉଟ୍ ହେଇଗଲାଣି। ତେଣୁ ଏଇଠି କହିଲେ ଯଦି ମୂଢ଼ ଭାବରେ କେହି ଭକ୍ତି କଲେ ବି କିନ୍ତୁ ତାର ମୂଢ଼ ଭାବ ରହେ। ମୂଢ଼ ଭାବ କ'ଣ? ଯେମିତି ପିଲା ଭାବୁଛି ବାପା କହିଛନ୍ତି ବାବାରେ 7ଟା ବେଳକୁ ସମସ୍ତେ ପ୍ରାର୍ଥନା ଘରେ ବସିକି ଟିକେ ପ୍ରାର୍ଥନା କରିବ ଠାକୁରଙ୍କ ପାଖରେ। ପିଲା ବଜାରରେ ଅଛି, 15 ମିନିଟ୍ କି ଅଧଘଣ୍ଟା ଡେରି ହେଇଗଲା, ସେ କହିଲା ହଁ ମୁଁ ଅନ୍ୟ ଭାଇମାନେ କରୁଥିବେ କି ଭାଇ ଭଉଣୀ କରିଥିବେ, ମୁଁ ଗଲେ ବସି ପଡ଼ିବିନି କି କିଛି କଥା ନାହିଁ। ତାପରେ ସେ ଯାଇକି ତା ସମୟ ଅନୁସାରେ ବସିକିରି ପ୍ରାର୍ଥନା କଲା, ପ୍ରାର୍ଥନା ଗାଇଲା। କିନ୍ତୁ ଏଇ ଯୋଉ ଗାଇଲା, କି ଭଗବାନଙ୍କୁ ଭକ୍ତି କଲା ବୋଲି ସେ ଭାବୁଛି, ଏଇଟା ହଉଛି ମୂଢ଼ ଭାବ। ଏଠି ତାର ନିଜର ଗୋଟେ ଇଏ ରହିଯାଉଛି ଯେ ମୋ ସୁବିଧା ଅନୁସାରେ ମୁଁ କରିଦେବି। ସେମିତି ହୁଏନି। ଯାହା ସୁବିଧାରେ ଯିଏ କରିବ, ତାହା ଭଗବାନଙ୍କ ପାଇଁ ଗ୍ରହଣୀୟ ନୁହେଁ। ତେଣୁ ଏଇଭଳି ଯୋଉ ଭକ୍ତି କରାଯାଏ, ସେ ପ୍ରାର୍ଥନା କଲା, ସେ ପରିଶ୍ରମ କଲା, ଗାଇଲା, ସବୁ କଲା, ଠିକ କଲା, କିନ୍ତୁ ତାହା ଭଗବାନ ଗ୍ରହଣ କରିବେ ନାହିଁ। ଏଇଥିପାଇଁ କହିଦେଲେ ଯେ କୃଷ୍ଣ ଚରିତ ଶୁଣି ଯେବେ ଭକ୍ତି ନ ଜନ୍ମେ ମୂଢ଼ ଭାବେ। ଭକ୍ତି ସ୍ୱାଭାବିକ ଭାବରେ ଯଦି ସୃଷ୍ଟି ହଉନି ଏବଂ ସିଏ ସେଇ ସ୍ତରକୁ ଆସୁନି, ତାହେଲେ ତାର କ'ଣ ହେଲା? କେବଳ ଶ୍ରମ ତାହାଙ୍କର, କାହୁଁ ତରିବେ ତମ ଘର। ତମ ବୋଲେ ଭଗବାନଙ୍କର ଏଇ ଯୋଉ ବନ୍ଧନ, ଇଏ ବନ୍ଧନରୁ, ଏ ମାୟାରୁ ସେ ତରିପାରିବେନି। ଇଏ ଯୋଉ ଭକ୍ତି କରାଗଲା, ଏହା ଆମର ସେଇ 20 ଟଙ୍କିଆ ଦୀପ ନେଇ କିଛି ହବନି, ତା ପାଇଁ ଧନ ଲାଗିବନି। ପରବର୍ତ୍ତୀ ସେ ଲେଖିଛନ୍ତି, ଧର୍ମେ ଅରଜି ଯେ ବାଧନ, ଭୋଗ ନୋହେ ତା ପ୍ରୟୋଜନ। ଇଏ ଭୋଗ ହବନି, ଏହାର ପ୍ରୟୋଜନ ହିଁ ନାହିଁ। ଧର୍ମ ପାଇଁ ଏଗୁଡ଼ାକର ଆବଶ୍ୟକତା କିଛି ନାହିଁ। ତାପରେ ପୁଣି ଆମେ ଯିବା ଆହୁରି ଆଗକୁ। ଇନ୍ଦ୍ରିୟ ପ୍ରିୟ ଭୋଗ ଯେତେ, ଲୋଭେ ଭ୍ରମାନ୍ତି କାମ ଅର୍ଥେ। ଯାହା ଇନ୍ଦ୍ରିୟର ପ୍ରିୟ ଭୋଗ, ଗୋଟିଏ ବ୍ୟକ୍ତି କି ସ୍ୱାଭାବିକ ଭାବରେ ଆମିଷ ଭଲ ଲାଗୁଛି, ସିଏ ଆଜି ଚିଙ୍ଗୁଡ଼ି ଖାଇଲା, କାଲି ମାଛ ଖାଇବ, କାଲି ମଟନ ଖାଇବ, ତାପରଦିନ ଚିକେନ ଖାଇବ, ଏମିତି ଗୋଟା ପରେ ଗୋଟେ ଗୋଟେ ସ୍ୱାଦ ସେ ଚାଖି ଚାଖି ଗଲା। ଇନ୍ଦ୍ରିୟ ତ କେବେ ପରିତୃପ୍ତ ହବନି, ଯେତେ ଖାଇଲେ ବି ସେ କେବେ ପରିତୃପ୍ତ ହବନି। ଏଇଠି କ'ଣ ହୁଏ ନା, ଏଇ ଇନ୍ଦ୍ରିୟକୁ ଭୋଗ କରାଇବା ପାଇଁ, ତାକୁ ସନ୍ତୁଷ୍ଟ କରିବା ପାଇଁ ଲୋକ ମନରେ ବିଭିନ୍ନ କାମନା ତାପରେ ସୃଷ୍ଟି ହବ। ତାପରେ ଭାବିବ, ନାଇଁ ମୋ ହରିଣ ମାଂସଟା କିନ୍ତୁ ଜାଣି ହେଲାନି, ଗୋଟେ ହରିଣ କିନ୍ତୁ ମରା ହବ। ଜଙ୍ଗଲକୁ ଯିବ, ତାପରେ ସେ ଲୋକ ଆଗ ଲଗେଇକି ହରିଣ ମାରିବ। କଥା ହଉଛି, ଇଏ ଭଗବାନଙ୍କଠୁ ଆସ୍ତେ ଆସ୍ତେ ଦୂରେଇ ଦୂରେଇ ପଳେଇବ। କେବଳ ଇନ୍ଦ୍ରିୟକୁ ପରିତୃପ୍ତ କରିବା ପାଇଁ ତାର ସମୟ ସେ ବରବାଦ କରିବ, ଆଉ ସବୁ ପରିତ୍ୟାଗ କରିବ, ଆସ୍ତେ ଆସ୍ତେ ଭଗବାନଙ୍କଠୁ ଭୁଲିଯିବ। ତେଣୁ ଭଗବାନ ଯାହାକୁ ଚାହାନ୍ତି ଯେ ଏ ଲୋକ ମୁକ୍ତ ନ ହଉ, ମୋ ପାଖକୁ ନ ଆସୁ, ତାକୁ ବହୁତ ସମ୍ପତ୍ତି ଦେଇକରି ଆରାମରେ ବସେଇ ଦିଅନ୍ତି, ବାପାରେ ସେପଟ ଲାଗିଯା। ଆଉ ଯାହାକୁ ଭଗବାନ ସତରେ ଭଲ ପାଆନ୍ତି, ତାକୁ ନିଃସ୍ୱ କରିଦିଅନ୍ତି। ପରିଷ୍କାର ଭାବରେ ଭାଗବତରେ ଭଗବାନ ଲେଖିଛନ୍ତି, ନିଜେ କହିଛନ୍ତି, ଯାହାର ଠାରେ ଦୟା ମୋର, ସମ୍ପଦ ହରଇ ତାହାର। ବୋଲିଏ ସଚିଦାନନ୍ଦ ଭଗବାନ କି। ଯାହା ଉପରେ କୃପା କରିବି, ତାକୁ ଲଣ୍ଡା କରିଦେବି, ତାହେଲେ ମୋ ପାଖକୁ ପଳେଇ ଆସିବ, ଆଉ ପରିଶ୍ରମ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ କଣ କହୁଛନ୍ତି, ଯାବତ ଜୀବ ନ ଧରଇ କାମ ଭୋଗରେ ସୁଖ କାହିଁ, ଜୀବର ତତ୍ତ୍ୱ ଜାଣିବାର କେବଳ ପରମାର୍ଥ ସାର। ଅର୍ଥ ଆଉ ପରମାର୍ଥ। ଜୀବ ନିଜର ଜୀବିକା ଧାରଣ କରିବା ପାଇଁ ଆବଶ୍ୟକ କରେ ଯାହା, ତାହା ହେଲା ଅର୍ଥ। ଜୀବନ ବାହାରେ ବାକି ଯାହା ରହିଲା, ବାକି ପରବର୍ତ୍ତୀ ଜୀବନ କଥା, ଜୀବନ ପରର ଯୋଉ ଜିନିଷ, ତା ପାଇଁ ପରମାର୍ଥର ଆବଶ୍ୟକ ଅଛି। ଏଠି ଅର୍ଥର ଆବଶ୍ୟକତା ଅଛି ଜୀବିକାକୁ ନିର୍ବାହ କରିବା ପାଇଁ, ସେଠି ପରମାର୍ଥର ଆବଶ୍ୟକତା ଅଛି। ତେଣୁ ପରମାର୍ଥ ଚିନ୍ତାରେ ଯିଏ ଲାଗିଯିବ, ସେ ଭଗବାନଙ୍କର ଭକ୍ତି ହିଁ କରିପାରିବ। ତାପରେ ପୁଣି କଣ କହୁଛନ୍ତି? ତତ୍ତ୍ୱ ବିଚାରୀ ଜ୍ଞାନୀ ଯେତେ, ଜ୍ଞାନ କହନ୍ତି ଏ ଜଗତେ, କେହୁ କହନ୍ତି ବ୍ରହ୍ମ ତତ୍ତ୍ୱ, କେ ଅବା ବୋଲେ ପରମାତ୍ମା, କେହୁ ବୋଲନ୍ତି ଭଗବାନ, ନିର୍ମଳ ଅଦ୍ୱୟ ଯେ ଜ୍ଞାନ। ଏଇଠି ଗୋଟେ ବଢିଆ କଥା କହିଲେ, ତତ୍ତ୍ୱ ବିଚାରୀ ଜ୍ଞାନୀ ଯେତେ, ଜ୍ଞାନ କହନ୍ତି ଏ ଜଗତେ। ଜ୍ଞାନକୁ ବୁଝାନ୍ତି କୋଉମାନେ? ଯେଉଁମାନେ ଜ୍ଞାନୀ, ତତ୍ତ୍ୱକୁ ଜାଣି ସାରିଲା ପରେ। ଏଇ ଶ୍ଲୋକଟି ସଂସ୍କୃତ ଭାଗବତରେ ଏଇ ଯୋଉ ମୂଳ ଶ୍ଲୋକଟି ଲେଖା ହେଇଛି, ଏଇଠି ଲେଖା ହେଇଛି, ବଦନ୍ତେ ତତ୍ତ୍ୱବିତ୍ ସର୍ବେ ତତ୍ତ୍ୱ ଜ୍ଞାନ ଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନେତି ଶବ୍ଦତେ। ଯେଉଁମାନେ ତତ୍ତ୍ୱବିତ୍, ସେ ଜାଣିଛନ୍ତି ତତ୍ତ୍ୱ ଯାହା, ଜ୍ଞାନ ବି ତାହା। ଯୋଉ ଜ୍ଞାନ ଭଗବାନ କପିଳ ମହର୍ଷି ମା ଦେବହୂତିଙ୍କୁ ବତେଇଛନ୍ତି, ତତ୍ତ୍ୱ ଯାହା ଜ୍ଞାନ ସେହା। ଭଗବାନ ବୋଲେ ଆମେ ବୁଝିଗଲେ ଯେ ଜଣେ ବ୍ୟକ୍ତି ଅଛନ୍ତି ଯିଏ ଏକ ଆଉ ଅଦ୍ୱିତୀୟ ଈଶ୍ୱର। ତାଙ୍କୁ ଜାଣିବା ଯାହା, ତାଙ୍କ ତତ୍ତ୍ୱ ମଧ୍ୟ ସେୟା। ଯେମିତି ଜଳ ଆମେ ଜାଣିଛେ, ସ୍ୱାଭାବିକ ଭାବରେ ଜଳକୁ ପିଇଦେଲେ ମଣିଷ ବଞ୍ଚିପାରିବ, ଜଳ ହିଁ ଜୀବନ। ତେଣୁ ଜଳ ଯାହା ଜୀବନ ସେୟା। ଯେମିତି ତତ୍ତ୍ୱ ହେଉଛି ଜୀବନ, ଜଳ ହେଉଛି ଜ୍ଞାନ। ଆମେ ବୁଝିଲେ ଜଳ କେମିତି ତିଆରି ହେଲା, ସେ ଯେମିତି ଆମେ ପଢିଛେ ଉଦ୍ଜାନ ପରମାଣୁ ଦିଟା ସେ H2O, ସେମିତି ଏଇଟା ହେଉଛି ଜ୍ଞାନ, କିନ୍ତୁ ତତ୍ତ୍ୱ ହେଉଛି ଜଳ ହେଉଛି ଜୀବନ। ଯେମିତି ଜ୍ଞାନ ଆଉ ତତ୍ତ୍ୱ ଏଇଟା ଆମେ ଜାଣିବା, ଏଇଥିରେ ଜଳ ତିଆରି ହେଇଛି ଏବଂ ସେଇ ଜଳ ହିଁ ଜୀବନ। ତେଣୁ ଏଇ ଜ୍ଞାନ ଆଉ ତତ୍ତ୍ୱ ଦିଟାକୁ ଦେଖିଲା ବେଳକୁ ସେଇଟା ହେଉଛି ଜଳ। ତେଣୁ ଜଳଟା ହିଁ ଜ୍ଞାନ ଏବଂ ଜଳ ହିଁ ତତ୍ତ୍ୱ। ଇଏ ଜିନିଷ ଯାହା ସେଇଭଳି ଭାବରେ କୁହାଗଲା, ବଦନ୍ତି ତତ୍ତ୍ୱବିତ୍ ସର୍ବେ ତତ୍ତ୍ୱ ଜ୍ଞାନ ଅଦ୍ୱୟମ। ତତ୍ତ୍ୱ ଆଉ ଜ୍ଞାନ ଦିଟାକୁ ଅଦ୍ୱୟ ମାନେ ଅଲଗା ନୁହନ୍ତି, ଗୋଟିଏ ଜିନିଷ। ତାକୁ ସେମାନେ କୋଉ ଅର୍ଥରେ ବ୍ୟବହାର କରନ୍ତି ନା, ଏଇ ଯୋଉ ତତ୍ତ୍ୱ ଜ୍ଞାନ ବା ଏଇ ତତ୍ତ୍ୱ ଆଉ ଜ୍ଞାନ ଏକା ବୋଲି ଯାହାକୁ ସିଏ କିଏ ସେ ନା ବ୍ରହ୍ମେତି ପରମାତ୍ମେତି ଭଗବାନେତି ଶବ୍ଦତେ। ସିଏ ହଉଛନ୍ତି ବ୍ରହ୍ମ। ଆସିବ ମୁଁ ଯୋଉ ଭଳି ଭାବରେ ଭଗବାନଙ୍କ ଠାରୁ ଆସିଛି, ପରମାତ୍ମାଙ୍କର ସୃଷ୍ଟ ମୁଁ ଗୋଟିଏ ଆତ୍ମା, ସିଏ ବି ମୋର ଗୋଟେ ଆତ୍ମା। ତା ପ୍ରତି ମୋ ମନରେ କୌଣସି ପ୍ରକାର ବିରାଗ ରହିବା ଉଚିତ ନୁହଁ କିମ୍ବା ତାକୁ ଘୃଣା କରିବା ଉଚିତ ନୁହଁ। ସିଏ ମୋରି ଭଳି ଜିନିଷ, ଆମେ ଗୋଟିଏ ପରିବାରର, ବାପା ଗୋଟେ। ଯେମନ୍ତେ ମାୟାରୁ ନିସ୍ତାର ଯେଣେ ପ୍ରସନ୍ନ ହୁଅନ୍ତି ହରି ଏ ଜୀବ ଆତ୍ମାକୁ ଧରି। ଏଇଠି ଆତ୍ମାକୁ ଉଦ୍ଧାର କରିବାର ମାର୍ଗଟା କହିଲେ, ଭଗବାନ କିନ୍ତୁ ପ୍ରସନ୍ନ କରିବାର ମାର୍ଗ କହିଲେ, କେମିତି ଭକ୍ତି କରାଯିବ। ନିରୁତା ଭକ୍ତି, ଯୋଉଠି କିଛି ନଥିବ, ଫଳର ଆଶା ନଥିବ, ତାଙ୍କୁ ସ୍ୱାଭାବିକ ଭାବରେ ଭଲ ପାଇବ। ଇଏ ହେଉଛି ଦ୍ୱିତୀୟ ପ୍ରଶ୍ନର ଉତ୍ତର ଏଠି ଦେଉଛନ୍ତି। କେମିତି କ'ଣ କଲେ ନା, ସ୍ୱଭାବ ଧର୍ମ ଆଚରଣେ ଭକ୍ତି ଯେ କରେ ନାରାୟଣେ। ସ୍ୱଭାବ ଧର୍ମ, ପ୍ରତ୍ୟେକ ଜୀବର ଗୋଟେ ସ୍ୱାଭାବିକ ଧର୍ମ ଅଛି। ମଣିଷର ଜୀବନ ନିର୍ବାହ କରିବାର ଧର୍ମ ଅଲଗା, କୁକୁରର ଅଲଗା, ଛେଳିର ଅଲଗା, ଗାଈର ଅଲଗା। କିନ୍ତୁ ନିଜର ଯେଉଁ ସ୍ୱଭାବ, ସେଇ ସ୍ୱଭାବକୁ ସବୁବେଳେ ମନେ ପକେଇକିରି କାମ କରିବା। ମଣିଷର ସ୍ୱଭାବ ନିୟ କାହାକୁ ମାରିବା। ତେଣୁ ମଣିଷ ଯେତେବେଳେ ନିଜର ସ୍ୱଭାବଟାକୁ ବଦଳେଇକିରି ମଣିଷ ମାରିଲା, ସିଏ ଭଗବାନଙ୍କୁ ପାଇବାର ବାଟ ନାହିଁ। ନିଜର ସ୍ୱଭାବକୁ ମେଣ୍ଟେନ୍ କରାଯିବ ଏବଂ ତା ସହିତ ଭଗବାନଙ୍କୁ ଭଲ ପାଇବାକୁ ପଡ଼ିବ। ଇଏ ଦୁଇଟା ହେଲେ ଭଗବାନ ଭଲ ପାଇବେ। ଯୋଉଥିପାଇଁ ପଠେଇଲି, ଯୋଉଥିପାଇଁ ଆମକୁ ସେ ପଠେଇଛନ୍ତି, ଆମେ ସେଇଟା ବି ମାନିବା। ଯଦି ଗୋଟିଏ ଛୁଆ ଜନ୍ମ ହେଲା, ତାର ଧର୍ମ ହେଉଛି ସ୍ୱାଭାବିକ ଭାବରେ ଧର୍ମ ବାପା ମାଙ୍କର ସେବା କରିବ। ସେ କହିବ ମୁଁ ବାପା ମାଙ୍କର ସେବା କରିବିନି, ମୁଁ ଯାଇକରି ଆମେରିକାରେ ରହିବି, ମୁଁ ଗୋଟେ କିଛି ନା ପଇସା ପଠେଇବି। ତାପରେ ଯେତେବେଳେ ବାପା